ସେଠାରେ ଲେଖାଯାଏ, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କର ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ପ୍ରଭୁଙ୍କର ବାକ୍ୟର ସତ୍ୟତା, ଦାନ ସମ୍ବନ୍ଧୀୟ ସତ୍ୟତା ଆମେ ଏଠାରେ ଦେଖୁ। ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ସନ୍ତାନମାନଙ୍କୁ, ତାଙ୍କର ସନ୍ତାନ ବା ପ୍ରତ୍ୟେକ ଲୋକକୁ ସେ କହନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ, ତୁମେ ଯଦି ଦାନ କରିବ ତେବେ ତୁମମାନଙ୍କୁ ଦାନ ଦିଆଯିବ। ଯେଉଁ ମାପରେ ତୁମେ ମାପିବ, ଆଉ ସେଇ ମାପରେ ତୁମମାନଙ୍କୁ ମଧ୍ୟ ପୁଣି ମପାଇ ଦିଆଯିବ। ଦେଖନ୍ତୁ, ଏଠାରେ ଗୋଟିଏ କଣ୍ଡିସନ୍, ସର୍ତ୍ତ ରଖାଯାଉଛି। ଦାନ କରିବା ତେବେ ଯାଇକି ଦାନ ପାଇବା। ଆଉ ଯେଉଁ ପ୍ରକାର ଭାବେ ଆମେ ଦାନ କରିବା, ଯେଉଁ ପରିମାଣରେ ଆମେ ଦାନ କରିବା, ସେଇ ପରିମାଣରେ ହିଁ ଆମେମାନେ ପ୍ରାପ୍ତ ହେବାର ଅଧିକାର ଅଛି। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଯଦି ଆମେ ଦେବା ନାହିଁ, ଆମେ ପାଇପାରିବା ନାହିଁ। ତେଣୁକରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଯଦି ଦେବା, ଆମେ ଦାନ କରିବା, ତାହେଲେ ଆମେ ମଧ୍ୟ ଦାନ ପ୍ରାପ୍ତ ହେବା। ଆଉ ଲୋକମାନେ ଉଛୁଳାଇ ଏମିତି ଦେବେ ଯେ ତା ମାଣକୁ ପୁରା କରି ତାହା ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କି ଆଶ୍ଚର୍ଯ୍ୟ ବିଷୟ! ଦେବାର ଗୋଟିଏ ଗୁଣ, ଦେବାର ଗୋଟିଏ ମନ ଯଦି ଯେଉଁ ବିଶ୍ୱାସୀମାନଙ୍କର ଅଛି, ତାହେଲେ ପ୍ରଭୁ ବି ଏହି ପ୍ରକାର ଆଶୀର୍ବାଦ କରି ଅନ୍ୟମାନଙ୍କ ଦ୍ୱାରା, ଅନ୍ୟମାନଙ୍କ ମାଧ୍ୟମରେ ପ୍ରଭୁ ଏସବୁ ପୂରଣ କରିଥାନ୍ତି। ପ୍ରଭୁଙ୍କର ବାକ୍ୟର ଏହି ସତ୍ୟତା ଆମେ ବୁଝିବାର ଅଛି। ଅନେକ ବିଶ୍ୱାସୀମାନେ ଦେବା କ୍ଷେତ୍ରରେ ବହୁତ ଅବହେଳା। ଅନେକ ବିଶ୍ୱାସୀମାନେ ଦେବାର ମନ ମଧ୍ୟ ସେମାନଙ୍କୁ ନଥାଏ। କିନ୍ତୁ ଆମେ ଦେବାର ଗୋଟିଏ ମନ, ପ୍ରଭୁଙ୍କର ବାକ୍ୟରେ ଆମେ ସବୁବେଳେ ଦେବା ପାଇଁ ପ୍ରସ୍ତୁତ ରହିବା। କାରଣ ଦେବା ବିଷୟ ଗୋଟେ ଏମିତି ଗୁଣ ଆମମାନଙ୍କର ପ୍ରଭୁଙ୍କର, ଆମେ କହିପାରିବା, "Our God is giving God." ଆମେ କହିପାରିବା ଆମମାନଙ୍କ ପ୍ରଭୁ ଦେବା ପରମେଶ୍ୱର। କେମିତି? ଦେଖନ୍ତୁ, ସେ ପ୍ରାରମ୍ଭରୁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଇଦେଲେ। ଏକମାତ୍ର ପୁତ୍ର ନିଜକୁ ଦେଇଦେଲେ କାଲବରୀ କ୍ରୁଶ ଉପରେ। ଦେବାର ଗୋଟିଏ ମନୋଭାବ, ଗୁଣ, ତେଣୁକରି ନିଜ ଜୀବନ ଦେଇଦେଲେ। ସେ ବିଷୟ ଦ୍ୱାରା ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି ତାହା ପ୍ରକାଶ କଲେ। ଆଜି ଆମେମାନେ ମଧ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯଦି କିଛି ଦେଉଛୁ, ତାହେଲେ ଆମେ ବି ପ୍ରେମ ପ୍ରକାଶ କରୁଅଛୁ। ଆଉ ସେଇ ଗୁଣ ଯଦି ପିତାଙ୍କର ଅଛି, ତାହେଲେ ପୁତ୍ରଙ୍କର ମଧ୍ୟ। ଆଉ ଆମେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ପୁତ୍ର ସନ୍ତାନ ହେବାର ଅଧିକାର ପାଇଛୁ। ତାହେଲେ ଏଇ ପୁତ୍ର ବା ସନ୍ତାନ ସନ୍ତତିମାନଙ୍କର ମଧ୍ୟ ଗୁଣ ପ୍ରଭୁଙ୍କର ବାକ୍ୟ ପ୍ରକାର ଦେବା ବିଷୟ ହେବାର ଅଛି। ଆଉ ଯେଉଁମାନେ ଏହି ସବୁ ଦେବାର ବାକ୍ୟ ସମୂହ ଜାଣି ଦେଇଥାନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ହୃଷ୍ଟଚିତ ଦାତାଙ୍କୁ ସେ ଭଲ ପାଆନ୍ତି ବୋଲି, ସେ ପ୍ରେମ କରନ୍ତି ବୋଲି। ହୃଷ୍ଟଚିତ ଦାତା, ହୃଦୟରେ ଆନନ୍ଦରୁ ଆମେ ଯଦି ଦେବା, ତାହେଲେ ପ୍ରଭୁଙ୍କର ପ୍ରିୟ ପାତ୍ର ହେବା। ପ୍ରଭୁ ଆମକୁ ପ୍ରେମ କରିବେ। ଯେମିତିକି ସେ ଦେଇକି ପ୍ରେମକୁ ପ୍ରକାଶ କଲେ ନିଜ ଜୀବନ ଦେଇ, ସେଇ ପ୍ରକାର ଆମେ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରୁଛୁ ହେଲେ ଆମେ ଯେତେ ପ୍ରେମ କରୁଛୁ, ସେତେ ଆମେ ଦେବା। ଆମମାନଙ୍କର ଧନ, ଆମମାନଙ୍କର ସମୟ, ଆମମାନଙ୍କର ଯୋଗ୍ୟତା, ଆମମାନଙ୍କର ଟ୍ୟାଲେଣ୍ଟ, ସକ୍ଷମତା, ଆମମାନଙ୍କର ସବୁ ବିଷୟ ଦେବା। ତେଣୁକରି ଆମେ ସବୁବେଳେ ମନେ ରଖିବା ଦେବାର ଗୋଟିଏ ବିଷୟ। ପ୍ରଭୁ ମଧ୍ୟ ପୁରାତନ ନିୟମରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ଦେବା ସମ୍ବନ୍ଧୀୟ ଅନେକ ଚେତନା ଦେଇଅଛନ୍ତି। ତୁମମାନେ ଦିଅ, ଆଉ ତୁମେ ଦେଖିବ ଯେ ତୁମମାନଙ୍କୁ ରଖିବା ପାଇଁ ମଧ୍ୟ ସ୍ଥାନ ପାଇବ ନାହିଁ। ସେମିତି ଆମେ ପରିପୂର୍ଣ୍ଣ କରିଦେବା, ସେମିତି ବର୍ଷାଇବା ବୋଲି ଆମେ ମଲାଖି ପୁସ୍ତକରେ ଆମେ ଦେଖୁ, ସେ ବିଷୟ କୁହାଯାଇଛି ଦେବା ବିଷୟରେ। ଆହୁରି ମଧ୍ୟ ପ୍ରଭୁ କୁହନ୍ତି, ଆମେ ଯଦି ଦେଖିବା ଦ୍ୱିତୀୟ ବିବରଣୀ 16 ତାର 17 ପଦର, ସେଠାରେ ଲେଖାଯାଏ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପ୍ରତି ତୁମ୍ଭ ପ୍ରତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ତୁମ୍ଭ ପ୍ରତି ଦତ୍ତ ଆଶୀର୍ବାଦ ଅନୁସାରେ ତୁମ୍ଭର ପ୍ରତ୍ୟେକ ଜଣ ଆପଣା ସାଧ୍ୟ ପ୍ରମାଣେ ଦେବ। ପ୍ରଭୁ ଚାହୁଁନାହାନ୍ତି ଯେ ଏତିକି ହିଁ ବୋଲି, କିନ୍ତୁ ତୁମର ସାଧ୍ୟ କେତେ, ତୁମର ସାଧ୍ୟ କ'ଣ, ତୁମର ପ୍ରତ୍ୟେକ ଜଣ ଆପଣା ସାଧ୍ୟ ପ୍ରମାଣେ ଦେବ। କେତେ ଜଣଙ୍କୁ କେଉଁ ସାଧ୍ୟ ଦେଇଛନ୍ତି, ଦେବାର ସକ୍ଷମତା ଦେଇଛନ୍ତି, ସେ ବିଷୟ ଆମେ ଜାଣିବାର ଅଛି। କେତେଜଣ ଦେବା ନିମନ୍ତେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ଇଭେନ୍ ସେମାନଙ୍କ ପାଖରେ କିଛି ନଥିଲେ ବି ସେମାନେ ଦେଇ ଦେଇଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେମିତି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ସେ ବିଧବା ଅନାଟନ ସତ୍ତ୍ୱେ ବୋଲି ଲେଖାଯାଏ। ଅନାଟନ ସତ୍ତ୍ୱେ ତାର ଯେତେ ଥିଲା ସେ ଦେଇଦେଲା। ଦେଖନ୍ତୁ, ଆମେ କ'ଣ କରିବା? ଅନାଟନ ଅଭାବ ଥିଲେ ଆମେ ସେ ସବୁକୁ ରଖିକି କେତେ ଅଂଶ ଆମେ ଦେବା, ସେଇଟାକୁ କହିବେ ଅତିରିକ୍ତ ଦାନ ବୋଲି କହିବେ। ଯାହାକି କିଛି ଆମ ନିମନ୍ତେ ରଖି କିଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେବା, ଆଉ ଯାହା ହେଲେ ବି ଗୋଟେ ମେକଅପ୍ କଲା ଭଳି ଦେବା ବିଷୟ, ସେଇଟାକୁ ଅତିରିକ୍ତ ଧନରୁ ସେଇ ଲୋକମାନେ ପକାଇଲେ ବୋଲି। କିନ୍ତୁ ଯେତେବେଳେ ଆମମାନଙ୍କୁ ଅନାଟନ ଅସୁବିଧା ଥାଇ ମଧ୍ୟ ଯଦି କର୍ତ୍ତବ୍ୟ ପ୍ରଭୁଙ୍କର ନିମନ୍ତେ ମୋତେ ଦେବାକୁ ହେବ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ହେବ ବୋଲି ଆମେ ଯେତେବେଳେ ଦେବାର ମନ ନେଇ ଆମେ ଦେଉଛୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ତାହା ହିଁ ଆମମାନଙ୍କର ସକ୍ଷମତା। ଅନେକ ଜଣଙ୍କୁ ଦେବାର ସକ୍ଷମତା ବହୁତ ଥାଏ, ଯଦ୍ୟପି ସେମାନେ ଆର୍ଥିକ ଭାବେ ବହୁତ ନ୍ୟୁନ, ଆର୍ଥିକ ଭାବେ ସେମାନେ କଷ୍ଟ ଅନୁଭବ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଦେବାରେ ସେମାନେ କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ଦେବାର ଗୋଟିଏ ଦାନ ବା ଗିଫ୍ଟ ସେମାନଙ୍କ ଜୀବନରେ ଥାଏ। ସେମାନେ ଦେଲେ ଯାଇକି ଖୁସି ହେବେ, ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ଯାଇକି ସେମାନଙ୍କୁ ଆନନ୍ଦ ମିଳିବ। ସେମିତି ଆଉ କେତେଜଣ ଅଛନ୍ତି, କେବଳ ଏତିକି ମୁଁ ଦେବି, ସେମାନେ ସେତିକିରେ ତୃପ୍ତତା ହେଇଛନ୍ତି, ସେତିକିରେ ତୃପ୍ତତା ହୋଇଥାନ୍ତି। ତେବେ ଆମେ ଜାଣିବା ଯେ ଦେବା ଏକ ପ୍ରଭୁଙ୍କର ଏଭଳି ବିଷୟ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖୁ, ଦେବା ବିଷୟ ହେଉଛି ଗୋଟିଏ ବଳି ଉତ୍ସର୍ଗ ସଦୃଶ୍ୟ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେତେବେଳେ ପ୍ରଥମ ଥେସଲନିକରେ ପାଉଲ କୁହନ୍ତି ଆଉ ଫିଲିପିୟ ମଣ୍ଡଳୀ ନିକଟକୁ ପତ୍ର ଲେଖିଲା ବେଳେ, ତୁମେ ପଠାଇଥିବା ସବୁ ଦାନ ମୁଁ ପାଇଅଛି, ଆଉ ସେଇ ସବୁ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ଏକ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ବୋଲି, ମାନେ ବଳି ସଦୃଶ୍ୟ ସମାନ ତୁମେ ଯେଉଁ ବିଷୟ ଦେଇଛ ବୋଲି। ଆଉ ବାସ୍ତବିକ ଆମେ ଦେଖୁ ଯେ ଦେବା ବିଷୟକୁ ପ୍ରଭୁ ବଳି ସହିତ ଆଉ ସମାନ ଭାବେ ଶିକ୍ଷାରେ ଆମମାନଙ୍କୁ ଜ୍ଞାତ କରାଇଛନ୍ତି। ବଳି ଉତ୍ସର୍ଗ କରିବା ଯାହା, ଆମେ ଦେବା ବିଷୟ ତାହା। ସେଇ ଦାନକୁ ବଳି ସହିତ ପାଉଲ କହିଛନ୍ତି। ତାପରେ ଆମେ ଦେଖୁ ଏବ୍ରୀ ପୁସ୍ତକରେ, ତୁମେ ଦାନ କରିବା ପାଇଁ ଏବଂ ପରୋପକାର କରିବା ପାଇଁ ପାସର ନାହିଁ, ଏହିପରି ବଳିରେ ବୋଲି ଲେଖାଯାଏ। ତାର ଅର୍ଥ ଦାନ କରିବା ବି ବଳି ସହିତ ପ୍ରଭୁଙ୍କର ବାକ୍ୟରେ ଦର୍ଶାଯାଇଛି। ତା ସହିତ ଆଉ ଗୋଟେ ବାକ୍ୟ ଯଦି ଦେଖିବା, କର୍ଣ୍ଣିଲିୟ ପରିବାରରେ ସେ ପ୍ରାର୍ଥନା କରୁଥିଲେ, ବହୁତ ଦାନ ଦେଉଥିଲେ ବୋଲି। ଆଉ ଏହି ସମସ୍ତ ବଳି ଏକ ସେ ଦାନ ଦେବା ଆଉ ପ୍ରାର୍ଥନା କରିବା ଏକ ସ୍ମରଣାର୍ଥକ ବଳି ଭାବେ ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇଥିଲା ବୋଲି ଆମେ ଦେଖୁ, ସେଟାରେ ଲେଖାଯାଏ। ତେବେ ଦାନ କରିବା ହେଉଛି ବଳି ଭାବେ। ଆମେ ଦେଖୁ ମଲାକିରେ ଯେ ତୁମେ ନୈବେଦ୍ୟରେ ତୁମେ ଚୋରି କରୁଛ ବୋଲି। ଦେବା ବିଷୟରେ ତୁମେ ଦେଉନାହ, ନୈବେଦ୍ୟରେ ଚୋରି, ତାର ଅର୍ଥ ବଳି। ତେଣୁକରି ଦାନ ବା ଦେବା ବିଷୟକୁ ଗୋଟିଏ ବିଶ୍ୱାସୀ ବଳି ଉତ୍ସର୍ଗ କରୁଛି ବୋଲି ଯେତେବେଳେ ଚିନ୍ତା କରେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ ଉପକାର ଆଉ ଅନ୍ୟମାନଙ୍କୁ ଦାନ ଦିଏ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦିଏ, ପ୍ରଭୁଙ୍କର ଦାସମାନଙ୍କୁ ଦିଏ, ତାହେଲେ ସେଇ ପରିମାଣରେ ହିଁ ପ୍ରଭୁ ତାକୁ ଉନ୍ନତ କରିବେ।